ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷରେ ଥରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁମାନେ ରତ୍ନବେଦୀ ଛାଡ଼ିକି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଏହା ରଥଯାତ୍ରା ନାମରେ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଏହି ରଥଯାତ୍ରାର ଆଉ 7ଟି ଭିନ୍ନ ନାମ ରହିଛି ଏବଂ କ'ଣ ପାଇଁ ଏହି 7ଟି ନାମ ରହିଛି, ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ହେଲା ଶ୍ରୀ ଗୁଣ୍ଡିଚା ଯାତ୍ରା। ଶ୍ରୀ ଗୁଣ୍ଡିଚା ଯାତ୍ରା କାହିଁକି କୁହାଯାଏ ନା, ରାଣୀ ଗୁଣ୍ଡିଚାଙ୍କୁ ମହାପ୍ରଭୁ ଯେଉଁ ବଚନ ଦେଇଥିଲେ ଯେ ବର୍ଷରେ ନିଶ୍ଚିତ ଭାବରେ ସେ ତାଙ୍କ ପାଖକୁ ଥରେ ଫେରିକି ଆସିବେ, ଆଉ ସେଇ ବଚନ ପୂରଣ କରିବା ପାଇଁ ସେ ନିଜ ରତ୍ନବେଦୀ ଛାଡ଼ିକି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ସେଥିପାଇଁ ଏହି ଯାତ୍ରାର ନାମ ହେଉଛି ଶ୍ରୀ ଗୁଣ୍ଡିଚା ଯାତ୍ରା। ଦ୍ୱିତୀୟରେ ହେଲା ଘୋଷ ଯାତ୍ରା। ଘୋଷ ଯାତ୍ରା କାହିଁକି କୁହାଯାଏ ନା, ଶ୍ରୀ ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ଏହି ନନ୍ଦିଘୋଷରେ ବସି ଯାତ୍ରା କରୁଥିବାରୁ ଏହି ଯାତ୍ରାର ନାମ ଘୋଷ ଯାତ୍ରା। ତୃତୀୟରେ ହେଲା ଆଡ଼ପ ମଣ୍ଡପ ଯାତ୍ରା। ଆଡ଼ପ ମଣ୍ଡପ ଯାତ୍ରା କହିବାର ତାତ୍ପର୍ଯ୍ୟ ହେଲା, ଆଡ଼ପ ମଣ୍ଡପରେ ହିଁ ପ୍ରଥମେ ମହାପ୍ରଭୁମାନଙ୍କର ଅଭିଷେକ କରାଯାଇଥିଲା। ଏହି ଅଭିଷେକ ମଣ୍ଡପକୁ ସେ ବର୍ଷରେ ଥରେ ଆସୁଥିବାରୁ ତାକୁ ଏଇ ଯାତ୍ରାକୁ ଆଡ଼ପ ମଣ୍ଡପ ଯାତ୍ରା ବୋଲି କୁହାଯାଏ। ତାପରେ ଚତୁର୍ଥରେ ଆସିଲା ଜନ୍ମବେଦୀ ଯାତ୍ରା। ଜନ୍ମବେଦୀ ଯାତ୍ରା କହିବାର ତାତ୍ପର୍ଯ୍ୟ ହେଉଛି, କାରଣ ଏହିଠାରେ ହିଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ସଂସ୍ଥାପନ କରାଯାଇଥିଲା, ଶ୍ରୀଜୀଉମାନଙ୍କୁ ସଂସ୍ଥାପନ କରାଯାଇଥିଲା, ଆଉ ଏଇଟାରେ ହିଁ ପ୍ରଥମେ ଯଜ୍ଞ ହୋଇଥିଲା। ତାହେଲେ ନିଜ ଜନ୍ମବେଦୀକୁ ବର୍ଷରେ ଥରେ ଯାତ୍ରା କରୁଥିବାରୁ ଏହି ଯାତ୍ରାର ନାମ ଜନ୍ମବେଦୀ ଯାତ୍ରା। ପଞ୍ଚମରେ ହେଲା ପତିତପାବନ ଯାତ୍ରା। ଶ୍ରୀ ଜଗନ୍ନାଥଙ୍କୁ ପତିତପାବନ ବୋଲି ମଧ୍ୟ କୁହାଯାଏ, କାରଣ ପତିତଙ୍କ ଉଦ୍ଧାର ପାଇଁ ହିଁ ତାଙ୍କର ଏହି ଯାତ୍ରା। ଯେଉଁ ଭକ୍ତମାନେ ମହାପ୍ରଭୁମାନଙ୍କୁ ମନ୍ଦିରରେ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କୁ ଦର୍ଶନ ଦେବା ନିମନ୍ତେ ଜାଣିଶୁଣିକି ମହାପ୍ରଭୁଙ୍କର ଏହି ଲୀଳା। ତାହେଲେ ସେ ପତିତ ଜନମାନଙ୍କୁ ଉଦ୍ଧାରିବା ପାଇଁ ବା ସେମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁଙ୍କର ଏହି ଯାତ୍ରା ହୋଇଥିବାରୁ ଏହି ଯାତ୍ରାକୁ ପତିତ ପାବନ ଯାତ୍ରା ବୋଲି ମଧ୍ୟ। ଷଷ୍ଠରେ ଆସିଲା ଦଶାବତାର ଯାତ୍ରା। ଦଶାବତାର ଯାତ୍ରା କହିବାର କାରଣ ହେଲା, 9 ଦିନ ପାଇଁ ମହାପ୍ରଭୁମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥାନ୍ତି। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରନ୍ତି, ମହାପ୍ରଭୁ ବାମନ ରୂପରେ ପ୍ରବେଶ କରନ୍ତି, ଆଉ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରନ୍ତି, ସେତେବେଳେ ନରସିଂହ ରୂପରେ ହିଁ ବାହାରିଥାନ୍ତି। ଆଉ ଯେଉଁ ମଝିରେ 8 ଦିନ ରହିଲା, ସେଠାରେ 8ଟି ଅବତାର ସେ ଧାରଣ କରିଥାନ୍ତି। ସେଥିପାଇଁ ଏହି ଯାତ୍ରାକୁ ଦଶାବତାର ଯାତ୍ରା ବୋଲି ମଧ୍ୟ କୁହାଯାଏ। ଶେଷରେ ବା ସପ୍ତମରେ ହେଲା ନବଦିନାତ୍ମକ ଯାତ୍ରା। ମହାପ୍ରଭୁମାନେ ନିଜ ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ 9 ଦିନ ପାଇଁ ଯାତ୍ରା କରୁଥିବାରୁ ଏହି ଯାତ୍ରାର ନାମ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ। ତାହେଲେ ଇଏ ତ ଥିଲା ମୋର ରଥଯାତ୍ରାର ଅନ୍ୟ 7ଟି ନାମ ସମ୍ପର୍କିତ ଏକ ଛୋଟ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।